ଗୋଟେ ଗାଁର କୂଅରେ ଗୋଟେ ବେଙ୍ଗ ରହୁଥିଲା। ସେ ବେଙ୍ଗ କେବେ କୂଅର ବାହାରକୁ ଯାଇନଥିଲା। ସେ ତାର ପୁରା ଜୀବନଟା ସେଇ କୂଅ ଭିତରେ ହିଁ ବିତେଇଥିଲା। କୂଅର ବାହାରର ଦୁନିଆ ସେ କେବେ ଦେଖିନଥିଲା। ଦିନେ କୂଅରେ ସେ ଆରାମରେ ବସିଥିଲା। ଠିକ୍ ସେଇ ସମୟରେ ଗୋଟେ ମାଛ ତା ପାଖକୁ ଆସିଲା। ସେ ମାଛଟି ସମୁଦ୍ରରୁ ଆସିଥିଲା। ବେଙ୍ଗ ତାକୁ ପଚାରିଲା, ତମେ କୋଉଠୁ ଆସିଛ? ମାଛ ତାକୁ କହିଲା, ମୁଁ ସମୁଦ୍ରରୁ ଆସିଛି। ବେଙ୍ଗ ତ ସମୁଦ୍ର କେବେ ଦେଖିନଥିଲା। ସେ ତାର ପୁରା ଜୀବନ ସେଇ କୂଅରେ ରହି ବିତେଇଥିଲା। ତ ବେଙ୍ଗଟା ତାକୁ ପଚାରିଲା, ଭାଇ, ସମୁଦ୍ର ମାନେ କ'ଣ? ମାଛଟା ଜବାବ ଦେଲା, ସମୁଦ୍ର ମାନେ ଯେଉଁଠି ବହୁତ ସାରା ପାଣି ଥାଏ। ତ ବେଙ୍ଗଟା ଗୋଟେ ଡିଆଁ ମାରି ତାକୁ ପଚାରିଲା, ଏତିକି ପାଣି କି? ମାଛ ତାକୁ କହିଲା, ନାଇଁ ନାଇଁ, ଏତିକି କମ୍ ପାଣି ନୁହେଁ। ତ ବେଙ୍ଗଟା ଆଉ ଟିକେ ପଛକୁ ଯାଇ ଲମ୍ବ ଡିଆଁ ଟିକେ ମାରିଲା। ପୁଣି ପଚାରିଲା, ଏତିକି ପାଣି? ମାଛଟା ପୁଣି ମନା କରିଦେଲା, ନାଇଁ ନାଇଁ, ଏତିକି ବି ନୁହେଁ। ତ ଏଥର ବେଙ୍ଗଟା କୂଅର ଗୋଟେ କୋଣରୁ ଆଉ ଗୋଟେ କୋଣ ପର୍ଯ୍ୟନ୍ତ ଡିଆଁ ମାରିଦେଲା ଆଉ ପୁଣି ପଚାରିଲା, ଏତେ ସାରା ପାଣି ଥାଏ? ତ ମାଛଟା ପୁଣି କହିଲା, ଏତେ ନାଇଁରେ ବେଙ୍ଗ, ୟାଠୁ ଖୁବ୍ ବେଶୀ ପାଣି ଥାଏ ସମୁଦ୍ରରେ। ଏହା ଶୁଣିଲା ପରେ ବେଙ୍ଗଟା ମାଛକୁ କହିଲା, ନାଇଁ, ତମେ ମିଛ କହୁଛ। ୟାଠୁ ଅଧିକ ପାଣି ତ କେଉଁଠି ବି ନଥାଏ, ଆଉ ଏହା ସମ୍ଭବ ବି ନୁହେଁ। ବେଙ୍ଗଟା ଏଥିପାଇଁ କହୁଥିଲା କାରଣ ସେ ଆଜି ପର୍ଯ୍ୟନ୍ତ ନିଜ ଜୀବନ ସାରା ଏତିକି ହିଁ ପାଣି ଦେଖିଥିଲା। ବେଙ୍ଗର ଚିନ୍ତାଧାରା ସେ କୂଅରୁ ହିଁ ଆରମ୍ଭ ହୋଇ ଆଉ କୂଅରେ ହିଁ ସରିଯାଏ, କାରଣ ସେ ୟାଠୁ ଅଧିକ ପାଣି କେବେ ଦେଖିନଥିଲା, ନାହିଁ କେବେ ଶୁଣିଛି। ତ ଯେବେ ସେ କେବେ ବି ଦେଖିନି ନାହିଁ ଶୁଣିଛି, ତ ସେ ଚିନ୍ତା ବି କେମିତି କରିପାରିବ? ତାପରେ ମାଛଟା ସେ ବେଙ୍ଗକୁ ତା ପିଠିରେ ବସେଇ ସମୁଦ୍ରକୁ ନେଇକି ଗଲା ଆଉ କହିଲା, ଦେଖ କେତେ ପାଣି ଅଛି ଏଠି। ବେଙ୍ଗଟା ଏତେ ସାରା ପାଣି ଦେଖିକି ଚୁପ୍ ହେଇଗଲା। ଏହି କାହାଣୀରୁ ଆମେ ଏହା ଶିଖିବାକୁ ପାଇଲେ ଯେ ବହୁତ ସାରା ଲୋକଙ୍କ ଜୀବନର କାହାଣୀ ସେଇ ବେଙ୍ଗର କାହାଣୀ ଭଳି ହେଇଯାଇଛି, ଯାହାର ଚିନ୍ତାଧାରା ଛୋଟ ହେଇ ହେଇ ଯାଉଛି। ତାଙ୍କ ଚିନ୍ତାଧାରା ସେଇଠି ହିଁ ଆରମ୍ଭ ହେଇ ସେଇଠି ହିଁ ଶେଷ ହେଇଯାଉଛି। ସେମାନେ ବଡ଼ ଚିନ୍ତା ହିଁ କରିପାରୁନାହାନ୍ତି। ଆଉ ଯେବେ ବଡ଼ ଚିନ୍ତା ହିଁ କରିପାରିବେନି, ବଡ଼ କାମ କେମିତି କରିପାରିବେ? ସେଥିପାଇଁ ନିଜ ଚିନ୍ତାଧାରାକୁ ବଡ଼ କରି ସର୍ବଦା ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ।